ଯାଜପୁରରେ କାହିଁକି କଲବଲ କରୁଛି ହଇଜା? ଏବେ ଯାଏ ସ୍ଥିତି ନିୟନ୍ତ୍ରଣ କରିବାରେ ଫେଲ୍ ମାରିଛି କି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ? ପାଉନି କି ଡାଇରିଆ ହଇଜା ବ୍ୟାପିବାର ଉତ୍ସ? ସେପଟେ ଗ୍ରାଉଣ୍ଡରୁ ସ୍ଥିତି ଅନୁଧ୍ୟାନ କରି ଫେରିବା ପରେ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରି କେମିତି ଏହାର ମୁକାବିଲା କରିବ ସେ ନେଇ ପରାମର୍ଶ ଦେଇଛି କେନ୍ଦ୍ରୀୟ ଟିମ୍। ଏହା ସହ ଏହି ୧୪ ଜଣିଆ ଟିମ୍ ଭୁବନେଶ୍ୱରରେ ସ୍ଥିତି ସମୀକ୍ଷା ବି କରିଛନ୍ତି। ଆସନ୍ତାକାଲି ଆଉ କିଛି ପ୍ରଭାବିତ ସ୍ଥାନକୁ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ମିଳିଥିବା ଖବର ଅନୁସାରେ ଭିବ୍ରିଓ କଲେରା ବ୍ୟାକ୍ଟେରିଆ ସହ ଅନ୍ୟ କେତେକ କାରଣରୁ ଡାଇରିଆ ବ୍ୟାପିଥିବା ଜଣାପଡ଼ିଛି। ପାଣ୍ଡେମିକ୍ ନୁହେଁ, ଏବେ ଏହା ଏଣ୍ଡେମିକ୍ ଷ୍ଟେଜ୍ରେ ହିଁ ରହିଛି। ଟିକେ ଅଧିକ ବ୍ୟାପିଥିବା କହିଛନ୍ତି କେନ୍ଦ୍ରୀୟ ଟିମ୍।
ବର୍ତ୍ତମାନ କଲେରା ତ ହେଇଛି, ଏଟା କନଫର୍ମ ହେଇଛି। ଆଉ ତାର ଡାଇଗ୍ନୋସିସ୍ ଲାବୋରେଟୋରୀରେ ଯାହା ଟେଷ୍ଟ ବି କରାହେଇଛି, ସବୁ ଷ୍ଟେପ୍ ଚାଲିଛି। କେସ୍ ଲୋଡ କେତେ କଣ ଆସୁଛି ସେମାନେ ବର୍ତ୍ତମାନ ଦେଖି ଦେଖି ଚାଲିଛନ୍ତି। ଆଉ ବର୍ତ୍ତମାନ ଆମେ ଗୋଟେ ସେଣ୍ଟ୍ରାଲ ଟିମ୍ ହିସାବରେ ଅଛୁ। ସେ ଦିଲ୍ଲୀରୁ, କଲିକତାରୁ ସବୁ ଟିମ୍ ଅଛନ୍ତି, ଭୁବନେଶ୍ୱରରୁ। ଆମେ ପୁଣି କାଲିଠୁ ଗ୍ରାଉଣ୍ଡରେ ରିଏଲ ଯୋଉଟା ଅଛି, କଣ କଣ ଆସିବ, ଆଉ କିଛି ଇମ୍ପ୍ରୁଭମେଣ୍ଟ କରିହବ କଣ ଟାଇପରେ, କୋଉ ଷ୍ଟେଜରେ, ସେଇଟାକୁ ସଜେସନ ଦବୁ। ଷ୍ଟେଟ୍ ହେଲ୍ଥ ସହିତ ସଜେସନ ଦେଲେ they are ready to take the steps.
So we have seen that there is an outbreak of diarrheal diseases, and that is due to something is detected like cholera vibrio. Now the suggestions what we are giving, like water safety, food safety, then maintenance of personal hygiene, then awareness creating. So all this type of suggestions, and they have already started medicines and ORS, IV saline. So most of the patients are managed. So we are giving suggestion on water quality, hand washing, maintenance of personal hygiene, food hygiene, etc.
ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ନିୟନ୍ତ୍ରଣ ପାଇଁ ପଦକ୍ଷେପ। ବରୀ ପରେ ବିଞ୍ଝାରପୁରରେ ସମସ୍ତ ଢାବା ଓ ଫାଷ୍ଟଫୁଡ୍ ବନ୍ଦ ନିର୍ଦ୍ଦେଶ। ଚାଟ୍, ଗୁପଚୁପ୍, ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ବନ୍ଦ ରହିବ। ପାଣି ପାଉଚ, ମାଛ, ଚିକେନ, ମଟନ ଦୋକାନ ବି ବନ୍ଦ ରହିବାକୁ ନିର୍ଦ୍ଦେଶ ରହିଛି। ୨ ସପ୍ତାହ ପାଇଁ ବନ୍ଦ ରଖିବାକୁ ତହସିଲ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ। ହୋଟେଲ, ଜଳଖିଆ ଓ ମିଠା ଦୋକାନକୁ ସ୍ୱଚ୍ଛତା ରଖିବାକୁ କୁହାଯାଇଛି। ଖିଲାପ କଲେ ଦୋକାନଗୁଡ଼ିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ପାଇଁ ଦିଆଯାଇଛି ଚେତାବନୀ। ବିବାହ, ବ୍ରତଘର, ଜନ୍ମଦିନ ଭୋଜିକୁ ସମୂହ ବର୍ଜନ ପାଇଁ ପରାମର୍ଶ ଦିଆଯାଇଛି। କଟକ ଜିଲ୍ଲାରେ ବି ବଢୁଛି ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ବାଙ୍କି ପରେ ଚୌଦ୍ୱାର ଅଞ୍ଚଳରେ ବ୍ୟାପୁଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ସଫା ପଞ୍ଚାୟତ ସୁଆଁରୀ ଗାଁରେ ୫ଟି ପରିବାରର ୧୫ ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ବି ହୋଇଛି। କିଛି ଆକ୍ରାନ୍ତ କଟକ ବଡ଼ ଡାକ୍ତରଖାନାରେ ଓ କିଛି ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସୁପରିଟେଣ୍ଡେଣ୍ଟ, ବ୍ଲକ ସ୍ୱାସ୍ଥ୍ୟ ଅଫିସର, ଅତିରିକ୍ତ ବିଡିଓ ଓ ଆରଡବ୍ଲ୍ୟୁଏସ୍ଏସ୍ ଜେଇ ଗାଁ ପରିଦର୍ଶନ କରିବା ସହ ଜଳ ଉତ୍ସଗୁଡ଼ିକର ସ୍ଥିତି ଯାଞ୍ଚ କରିଛନ୍ତି। ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ କରାଯାଉଛି। ଆଗକୁ କିଭଳି ନ ବ୍ୟାପିବ ସେ ନେଇ ଲୋକଙ୍କୁ ସଚେତନ କରାଯାଉଛି।
ଆମର 10 ଜଣ ହେଇଛନ୍ତି। ଆମେ ଯାଇଥିଲୁ ଟାଙ୍ଗି, ମୁଁ ଯାଇଥିଲି ଆଜିକି 3 ଦିନ ହେଲା। ସେଠି ଇଞ୍ଜେକ୍ସନ୍ ନେଲି, ଗୋଟେ ସାଲାଇନ୍ ନେଲି। ମୋର ଘରେ ଆସିକି ଟ୍ରିଟମେଣ୍ଟ ଭଲ ସାଇଜ ମୋର ଚାଲିଛି। ଆଉ ଆମର ଗୋଟିଏ ପରିବାର 10 ଜଣ ଅଛନ୍ତି, ଆଉ ଗାଁରେ 2 3 ଜଣ ହେଇଛନ୍ତି।
ପରଦିନ ରାତି ଝାଡ଼ା ହେଲା, ରାତି 2ଟା ସୁଦ୍ଧା 1ଟା ସୁଦ୍ଧା ଝାଡ଼ା, ଏଠୁ ବାନ୍ତି, ତାପରେ ସେ ବାନ୍ତି, ବାନ୍ତି ପରେ ପେଟ ଏରା ହାତ ଫାତ ସବୁ କେଣ୍ଟା କେଣ୍ଟା ହେଇଗଲା। କେଣ୍ଟା କେଣ୍ଟା ହେଲା ପରେ ସକାଳ 9ଟା ବେଳକୁ ପେଟ କଣ ହେଲା। ଏମିତି ଗାଡ଼ିରେ ନଦୀରେ ଗାଡ଼ିରେ ଅଟୋରେ ନେଇକି ପଳେଇଲୁ। ସେ ପିଏଚ୍ ସେଇଠୁ ଟ୍ରାନ୍ସଫର କରିଦେଲା ବଡ଼ ମେଡ଼ିକାଲ। ବଡ଼ ମେଡ଼ିକାଲରୁ ପୁଣି କ'ଣ ଗୋଟା ସେଠିକି ପୁଣି ନେଲୁ। ରାତିରେ ଜୀବ ଛାଡ଼ିଗଲା।
ଟୋଟାଲି 5ଟା ଫ୍ୟାମିଲି ଆଫେକ୍ଟେଡ୍ ହେଇଛନ୍ତି। ସେଥିରୁ ଅଲରେଡ଼ି 2 ଜଣ ରିକଭର ହେଇଛନ୍ତି, ଆଉ 7 ଜଣ ଅଲରେଡ଼ି ଆଡ଼ମିସନ୍ ହେଇକି ଥିଲେ, ତା ଭିତରୁ ଜଣଙ୍କର ଡେଥ୍ ହେଇଛି। ସେମାନେ କହୁଛନ୍ତି ଆମେ ବାହାରେ କିଛି ଖାଇନୁ କି କୌଣସି ଭୋଜି ଭାତରେ ଆମେ କିଛି ଖାଇନୁ ବୋଲି। ହେଇପାରେ ତାଙ୍କ ଘର ପାଖରେ ଯୋଉ 5ଟା ଫ୍ୟାମିଲି ଆଫେକ୍ଟେଡ୍ ହେଇଛନ୍ତି, ତାଙ୍କ ଘର ପାଖରେ ଗୋଟେ କୂଅ ଅଛି ଆଉ ନଳକୂଅ ଗୋଟେ ଅଛି, ସେଇଟା ଆମେ ଭାବୁଛୁ ସୋର୍ସ ଅଫ୍ କଣ୍ଟାମିନେସନ୍।
ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଆଜି ଆମେ ସବୁ ଟ୍ୟୁବୱେଲ୍ ଆଉ ଓପନ୍ ୱେଲ୍କୁ ଆମେ ତାକୁ କରିଛୁ, ବ୍ଲିଚିଂ ପାଉଡ଼ର ପକେଇଛୁ। ଆଉ ଟ୍ୟାଙ୍କର ଯୋଗେ ଆଜିଠାରୁ ଆଉ 7 ଦିନ ପାଇଁ ଦିନକୁ ଦୁଇଥର ପାନୀୟ ଜଳ ବ୍ୟବସ୍ଥା କରାଯାଉଛି। ଲୋକ ମନା କରାହେଇଛି ବାହାର ପାଣି ନ ପିଇବା ପାଇଁ ଆଉ ପାଣି ଫୁଟି ପିଇବା ପାଇଁ ତାଙ୍କୁ ଆମେ ଆୱେରନେସ୍ ବ୍ୟବସ୍ଥା କରୁଛୁ। ଚେଷ୍ଟା କରୁଛୁ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଦୁଇଟା ନୂଆ ଟ୍ୟୁବୱେଲ୍ ଏଠି ବ୍ୟବସ୍ଥା କରିବା ପାଇଁ।